Hello guys, welcome back again ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ଯେମିତିକି 2 ଦିନ ତଳେ, ମାନେ ଯେଉଁଦିନ ଆଇଜି ପାର୍କ ଯାଇଥିଲି, ମୁଁ ସେ ଭିଡ଼ିଓଟା ପକେଇନି। ମୁଁ ଆଗରୁ ଗୋଟେ ଆଇଜି ପାର୍କର ଭିଡ଼ିଓ ପକେଇଥିଲି, ସେଇ ଜାଗାକୁ ମୁଁ ଯାଇଥିଲି। ତାପରେ ମୁଁ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ କାମ ଥିଲା। ତାପରେ ମୁଁ ଆସିଥିଲି ଗାଁକୁ। ତ ସେଥିପାଇଁ ମୁଁ ଭାବିଲି ଆଜି ନୀଳମାଧବଙ୍କ ଦର୍ଶନ କରେଇବି, ତ ସେଥିପାଇଁ ଆସିଗଲି। ର, ମୁଁ ଟିକେ ଭିଡ଼ିଓଟା ବନେଇଥିଲି। ତାପରେ କ'ଣ ହେଇଛି ନା, ମୁଁ ଏପଟେ ଆସିଗଲି ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ଆଉ ଏମିତିରେ ବି ତ ମୁଁ ନୀଳମାଧବଙ୍କୁ ଟିକେ ଆସିନି, ବହୁତ ବହୁତ ଇଏ ହେଇଯିବ, ପାଖାପାଖି 2-3 ବର୍ଷ ଉପରେ ହେଇଯିବ। ମୁଁ 10th class ଟାଇମ୍ରେ ଆସିଥିଲି। ତ ଏମିତି ମୁଁ ଆସିଗଲି, ତ ଭାବିଲି ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇଦେବି, କାହିଁକି ବହୁତ ଦିନ ବନେଇନି। ତ ଯେମିତିକି ଏବେ ସବୁ ନା ସାଙ୍ଗମାନେ, ଯେଉଁ ନୀଳମାଧବ ମନ୍ଦିରଟା ନ୍ୟୁଲି ରିନ୍ୟୁ ହେଇଛି, ପୁରା ଭଲସେ ତିଆରି ହେଇଛି। ତ ଏବେ ବହୁତ ଭଲ ସିଷ୍ଟମ୍ କରିଦେଇଛନ୍ତି ଆଉ ଟୁରିଷ୍ଟ ତ ବହୁତ ଆସୁଛନ୍ତି ଏବେ ଦେଖିବା ପାଇଁ। ତ ସେମିତି ତ ମୁଁ କହିଲି ସମସ୍ତେ ଆସିବେ, ମୁଁ ଆସିବିନି, ସେଟା ତ ହେଇପାରିବନି। ତ ମୁଁ ଆସିଗଲି। ମୋ ଭଉଣୀକୁ ଦେଖିପାରୁଥିବେ, ସେ କାଚ ଗୋଟେ ହେଇଛି।
ଆରେ ସୁନ୍ଦର କାଚ।
ଏମିତି ଆଉ ମୁଁ ସେଇଟା ତଳକୁ ଆସିକି ଇଣ୍ଟ୍ରୋ ଆପଣମାନଙ୍କ ପାଇଁ ବନଉଛି। ତ ଆପଣମାନେ ନା ଭିଡ଼ିଓରେ ଆଜି ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ମୋ ଭିଡ଼ିଓରେ ପୁରା ସବୁ କିଛି ଦେଖେଇବି କେମିତି କ'ଣ ହେଇଛି କ'ଣ ନାହିଁ। ବାକି ଷ୍ଟେ ଟ୍ୟୁନ୍ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନୀଳମାଧବ ମନ୍ଦିରରେ, ଯେଉଁଟାକି ତ ମୁଁ ଆଗଥର ଆପଣଙ୍କୁ ଦେଖେଇଥିଲି। ଆପଣମାନେ ମୋର ପୁରୁଣା ଭିଡ଼ିଓ ଯଦି ଦେଖିବାକୁ ପାଇବେ, ତାହେଲେ ଯେଉଁ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ନୀଳମାଧବ ଆସିଥିଲି। ତ ଫାଇନାଲି ମୁଁ ଆଜି ଗାଁକୁ ଆସିଛି, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଆଜି ନୀଳମାଧବ ଦେଖେଇବି। ତ ଦେଖିପାରୁଥିବେ, ଏମିତି ଏବେ ଟିକେ ନ୍ୟୁ ରିନୋଭେସନ୍ ହେଇଛି ଏଇଟା, ମାନେ ଆଗରୁ ଏମିତି ନଥିଲା। ମୁଁ ଯେମିତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯଦି ଦେଖିବେ, ଏମିତି କିଛି ନଥିଲା। ଫିନା ଏବେ ସବୁ ନୂଆ ହେଇଛି, ମାନେ ଏମିତି ଟାଇପ୍ର ସବୁ ଡିଜାଇନ୍ ହେଇଛି, ଦେଖିପାରୁଥିବେ, ସବୁ ନୂଆ ନୂଆ ତିଆରି ହେଇଛି। ସେପଟେ ରହିଲା ଆମର ମହାନଦୀ। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇବି ପୁରା ଉପରେ କେମିତି କ'ଣ ଅଛି। ତ ଭିଡ଼ିଓରେ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ମାନେ ଏଇଠି ଆମର ରହିଲା ଏପଟେ ମୁଁ ସିଡ଼ି, ତାପରେ ସିଡ଼ି ଆସିଲା ପରେ ଏମିତି ଏବେ ଅଛି। ତ ଚାଲନ୍ତୁ ଯିବା ଏବେ ଉପରକୁ।
ମାମାଲି, ଚାଲ।
ତ ସାଙ୍ଗମାନେ, ଏଇଟା ମୋ ମାଆଙ୍କ ପାଇଁ ନେଲି ଏଇଟା।
ଜୟ ଶ୍ରୀ ନୀଳମାଧବ। ସମସ୍ତ ନୀଳମାଧବ ଦର୍ଶନ ନିମନ୍ତେ ଆସିଥିବା
ଜଲ୍ଦି ଆଣେ। ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଠି ରହିଲା ମାଙ୍କଡ଼। ଏପଟେ ବହୁତ ସାରା ମାଙ୍କଡ଼ ଏମିତି ଦେଖାଯାନ୍ତି। ହ୍ୟାଲୋ। ତ ଏଇଠି ବହୁତ ସାରା ଏମିତି ମାଙ୍କଡ଼ ଦେଖିବାକୁ ମିଳନ୍ତି। ଏଇଠି ଅନ୍ନ ପ୍ରସାଦ ମିଳେ। ବାକି ଏଇଠି ମାନେ ଗୋଡ଼ ଧୋଇକି ଯିବେ। ଏଇଟା ହେଉଛି ଆମର ଯେଉଁଟାକି ବ୍ୟାଘ୍ର ଦ୍ୱାର ଯେଉଁଟା କହିବା ଆମେ ଏଇପଟଟା। ମୋ ବାପା ତ ଆସିନାହାନ୍ତି, ନହେଲେ ମୋ ବାପା ଆଜି ଭଲସେ ବତେଇଥାନ୍ତେ।
ମାଧବ ସମସ୍ତ ସଂସାରର ମଙ୍ଗଳ କରନ୍ତୁ।
ହାତ ଦେଇନା ନା, ତ ଡିଟେଲ୍ସ କିଛି ମୁଁ ବି ଜାଣିନି, ମାନେ ମୋ ବାପା ଠିକ୍ସେ ଜାଣିବେ କି କେମିତି କ'ଣ ଥିଲା, କେଉଁ ଜାଗାରେ କେମିତି ପୂଜା। ତ ଆପଣମାନେ ଦେଖିବାକୁ ଚାହିଁଲେ ମୁଁ ପ୍ରିଭିୟସ୍ ଯେଉଁ ଫାର୍ଷ୍ଟରେ ଗୋଟେ ନୀଳମାଧବ ଭିଡ଼ିଓ ବନେଇଥିଲି, ସେଇଟାରେ ମିଳିଯିବ। ତ ଏପଟେ ଗୀତ ଚାଲିଛି ନା, କପିରାଇଟ୍ କ୍ଲେମ୍ ବାଜିଯିବ ସାଙ୍ଗମାନେ। ଏଇଭଳିଆ ଜାଗାରେ ହିଁ ମୋ ବାପା ବସିକି ଭିଡ଼ିଓ ବନେଇଥିଲେ। ତ ଯେମିତିକି ସାଙ୍ଗମାନେ ଏଇଠି ଦେଖିପାରୁଥିବେ, ଏମିତି ଅଛନ୍ତି। ତ ଏଇଠି ସବୁ ଭଗବାନ ଅଛନ୍ତି, ଯେମିତିକି ଏଇଟା ଆମର ଗୋପାଳଙ୍କର। ତ ମୁଁ ନୀଳମାଧବଙ୍କୁ ଦେଖେଇବିନି, କାହିଁକି ଆରଥର ଜାଣିଥିବେ ମୁଁ ଭିଡ଼ିଓ ପକେଇକି ମୋର ପ୍ରୋବ୍ଲେମ୍ ହେଲା, ମୁଁ ତ ସେଇଥିପାଇଁ ଏଥର ଦେଖେଇବିନି। ତ ଏଇପଟେ ରହିଲା, ଦେଖିପାରୁଥିବେ। ତ ଏଇଟା ହେଉଛି, ଏଇଠି ନୀଳମାଧବଙ୍କର ପୂଜାଟା ହୁଏ, ଏଇଟା ହିଁ ଦେଖିପାରୁଥିବେ। ଏଇଠି ରହିଲା, ଏପଟେ ବହୁତ ସାରା ମାଙ୍କଡ଼ ଆପଣମାନଙ୍କୁ ଦେଖିବାକୁ ମିଳିବା, ମାନେ ଆମର କଣ୍ଟିଲ ସାଇଡ଼୍ରେ ହିଁ। ହେ ମା, ଦେଖୁଛନ୍ତି ଏପଟେ କେମିତି ଜମ୍ପ ମାରୁଛନ୍ତି। ଆମ ହନୁମାନ ଦଳକୁ ଦେଖନ୍ତୁ ସାଙ୍ଗମାନେ। ଭାବୁଛି ଏଥର ଭିଡ଼ିଓ ଡିଲିଟ୍ କିଛି ନ ହେବା ପାଇଁ।
ଦେଖିପାରୁଥିବେ ମାଙ୍କଡ଼କୁ, ଏଇଟା ଏଠି ଗୁଡ଼ାଏ ଅଛନ୍ତି ସାଙ୍ଗମାନେ, ଏମିତି ବହୁତ ଯାକ ମିଳିବେ ଏଇଠି। ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସେ ସାଙ୍ଗମାନେ, ମୁଁ ତାପରେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ସାଙ୍ଗମାନେ, ଏମିତିକି ମନ୍ଦିରରୁ ବାହାରି ଏମିତି ବାହାରି ଯିବେ, ଆଉ ଏପଟେ ବହୁତ ସାରା ଦୋକାନ ଏମିତି ଦେଖିବାକୁ ମିଳିବ। ତ ଏପଟେ ରହିଲା ଆମର ଭୋଗ ଦୋକାନ, ବାକି ଏଇପଟେ ଏମିତି ହିଁ ପୁରା ଦୋକାନ ସବୁ ଅଛି। ଏପଟେ ବି ସେମ୍ ସେଇ ଚାରିଦ୍ୱାର ହିଁ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ ଆଗକୁ। ତ ଏଇଟା ହେଉଛି ଯେଉଁଟାକି ନୀଳମାଧବଙ୍କର ମନ୍ଦିରଟା, ଏଇଠି ସେ ସ୍ଥାନ ପାଇଛନ୍ତି ଏଇଟାରେ।
ବାଲି ଏପଟକୁ ଯୋଉ ଗଦା ହେଇଛି, ତାଙ୍କ ସେପଟକୁ ରଖନ୍ତୁ।
ମାନେ ଏଇଟା ରହିଲା ଆମର, ଯେମିତି ଦେଖିପାରୁଥିବେ, ଏଇଠୁ ପ୍ରାୟତଃ ଲୋକମାନେ ଆସନ୍ତି ଆଉ ଫାର୍ଷ୍ଟ ଏଇଠୁ ଦର୍ଶନ କରନ୍ତି ଆମର ଏଇପଟେ ଯାଇକି ନୀଳମାଧବଙ୍କୁ। ତ ଏଇଟା ରହିଲା ଆମର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ପଟେକି ଆମର ଜଗନ୍ନାଥ ଠାକୁରଙ୍କୁ ସ୍ଥାନ ଦିଆହେଇଛି, ଯେଉଁ ପତିତ ପାବନ ଯାହାକୁ କୁହନ୍ତି, ଯେଉଁଟାକି ଆମ ପୁରୀରେ ଯେମିତି ଅଛନ୍ତି ସେମ୍ ଏଇଠି ବି ଏମିତି ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଠୁ ମାନେ ସେଇ ସେମ୍ ଫିଲିଂ ଆଇବ ଯଦି ଆପଣମାନେ ଏଇଠିକି ଆସିବେ। ତ ଆପଣମାନେ ଗୋଟେ କଥା ନିଶ୍ଚିତ ଜାଣିଥିବେ କି ନାହିଁ, ଯଦି ଆପଣ ନୀଳମାଧବକୁ ଦର୍ଶନ କରୁଛନ୍ତି ତାହେଲେ ପୁରୀ ଦର୍ଶନ କଲା ଭଳି ହେଇଯିବ। ତ ଏମିତି ଏଇଠି ଠାକୁରଙ୍କୁ ସ୍ଥାନ ଦିଆହେଇଛି, ଏଇଠି ହନୁମାନଙ୍କୁ ସ୍ଥାନ ଦିଆଯାଇଛି। ତାପରେ ଏଇଠି ଏଇ ଯେଉଁ ଉପରେ ଦେଖୁଛନ୍ତି, ମୁଁ ଯେଉଁଠି ଆଙ୍ଗୁଠି ଦେଖୁଛି, ଯେଉଁଠି ଲୋକମାନେ ଅଛନ୍ତି ତିନିଟା ଦ୍ୱାର ଭଳିଆ, ସେଇଠି ନୀଳମାଧବଙ୍କୁ ପ୍ରତିଷ୍ଠା କରାହେଇଛି, ଯେଉଁଠିକି ଆମ ନୀଳମାଧବ ଥିଲେ ସେଇଠି ହିଁ ପ୍ରଥମେ। ଟିଙ୍ଗରି ହାଏ କରେ। ତ ଏପଟେ ରହିଲା ଏମିତି, ତ ଏପଟେ ବି ଠାକୁର ଅଛନ୍ତି ଏଇପଟେ। ସାଙ୍ଗମାନେ, ଥଣ୍ଡା ଦିନରେ ଆସିବେ ହେଲେ ଆପଣମାନଙ୍କ ପାଇଁ ଭଲ। ଖରା ଦିନରେ ଏପଟେ ଟିକେ ବେଶୀ ଖରା, କାହିଁକିନା ମୁଁ ଏବେ ଯେଉଁ ଟାଇମ୍ ଆସିଛି ଏଇଟା ବି ଥଣ୍ଡା ଦିନ, କିନ୍ତୁ ଏଇଠି ଗରମ ଜଣାପଡ଼ୁଛି ବହୁତ। ଟିଙ୍ଗରି ଆଡ଼ା।
ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ ବ୍ୟତୀତ ଅନ୍ୟ
ତ ଏପଟେ ଯେମିତି ଆହୁରି ଠାକୁର ଅଛନ୍ତି।
ମନ୍ଦିର ବେଢ଼ା ମଧ୍ୟରେ ଦୀପ ଓ ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ୟ
ତ କପିରାଇଟ୍ କ୍ଲେମ୍ ବାଜିବ ସାଙ୍ଗମାନେ, କ'ଣ କରିବା, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେମିତି ହେଲେ ବି। ତ ଏପଟେ ଏମିତି ଠାକୁରଙ୍କୁ ସମସ୍ତଙ୍କୁ ସ୍ଥାନ ଦିଆଯାଇଛି। ଏଇଟା ମୁକ୍ତି ମଣ୍ଡପ। ଏପଟେ ଆହୁରି ଠାକୁର ଅଛନ୍ତି। ମୋ ଭଉଣୀ କୁଆଡ଼େ ଗଲା କେଜାଣି, ମୁଁ ଏପଟେ ପଳେଇ ଆସିଛି ସାଙ୍ଗମାନେ। ଆଉ ସିଏ ତ ରହିବା ପାଇଁ ପୁରା ନାରାଜ। ଏ ଟିଙ୍ଗିରି, ଏ ମା, ଭାଙ୍ଗିଦେଲୁ, ଭାଙ୍ଗିଦେଲୁ। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଏପଟେ ଆମର ଯେଉଁ ନଦୀ ଅଛି ଆଉ ମ୍ୟୁଜିୟମଟା ଅଛି। ଆଉ ଏଇଟା ହେଉଛି ଆମର ଉତ୍ତର ଦ୍ୱାର, ଯେଉଁଟାକି ହସ୍ତି ଦ୍ୱାର କୁହନ୍ତି। ଏଇଠି ହସ୍ତି ଅଛନ୍ତି। ଆଉ ମୁଁ ଯେତିକି ଶୁଣିବାକୁ ପାଇଛି, ମୁଁ ତ ଠିକ୍ସେ ଜାଣିନି, ସେଟା ବାପା ଜାଣିଛନ୍ତି। ଏଇପଟେ ହିଁ ଠାକୁର ଆମର ଯାଇଥିଲେ, ଯେଉଁ ପୁରୀକୁ ଯାଇଛନ୍ତି, ଏଇପଟ ରାସ୍ତା ଦେଇକି ହିଁ ନୀଳମାଧବ ଯାଇଥିଲେ। ତାପରେ ଯାଇକି ସେ ପୁରୀରେ ଗୋଟେ ଦାରୁ ରୂପରେ ଥିଲେ। ଦେଖିପାରୁଥିବେ ଏମିତି। ଆଉ ତଳେ ଏମିତି ମ୍ୟୁଜିୟମ୍ ଅଛି। ଯଦି ହେଇପାରିଲା ତାହେଲେ ମ୍ୟୁଜିୟମ୍ ଯାଇପାରିବି।
ଏଇଟା ରଖିଦେବେ, ଏଇଟା ଯାଉ ଯେବେ ବି ଆସିବି ଏଇଟାକୁ ଦେଖିବି, ଏଇଟା ଯଦି ଥିବ ଭଲ କଥା।
ହୁଁ, ରଖିଥିମି।
ସ୍ମୃତି।
ତ ସାଙ୍ଗମାନେ, ଆପଣ ଯଦି ଆପଣମାନେ ବି ଆସିବାକୁ ଚାହୁଁଥିବେ, ତ ମାନେ ଯଦି ଏପଟେ ନୟାଗଡ଼ ଆସୁଛନ୍ତି ତ ନୀଳମାଧବ ଯେମିତି ହେଲେ ଆସନ୍ତୁ ମୁଁ କହିବି। କାହିଁକି ନା ଯଦି ଆପଣ ପୁରୀ ଯାଉଛନ୍ତି, ପୁରୀରେ ଯେତିକି ପୁଣ୍ୟ ମିଳେ ନା, ଆମ ନୀଳମାଧବକୁ ଆସିଲେ ସେତିକି ମିଳେ। କାହିଁକି ନା ପ୍ରଥମେ ମୁଁ ଯେତିକି ଜାଣିବାରେ ନୀଳମାଧବ ପ୍ରଥମେ ଏଇଠି ସ୍ଥାନ ପାଇଥିଲେ। ତାପରେ ଯେତେବେଳେ ଆମର ରାଜା ପଠେଇଥିଲେ, ତାଙ୍କର ଜଣେ ସୈନ୍ୟ ନା କ'ଣ ତାଙ୍କୁ ପଠେଇଥିଲେ, ତାପରେ ସେ ଯେତେ ତାଙ୍କୁ ଦେଖି ନ ପାରିବା ପାଇଁ ସେ ଦାରୁ ରୂପରେ ଯାଇଥିଲେ ପୁରୀକୁ। ତ ସେମିତି ତ ଏଇପଟ ଦେଇକି ଯାଇଥିଲେ ବୋଲିକି ମୋ ବାପା ଯାହା କହିଥିଲେ। ବାକି ମୋ ବାପା ତ ଆଜି ଆସିନାହାନ୍ତି। ଦେଖା ଏପଟେ। ବାପା ତ ଆସିନାହାନ୍ତି, ନହେଲେ ବାପା ଆଜି ଡିଟେଲ୍ସ କହିଥାନ୍ତେ। ତ ଏଇଠି ରହିଲା ଆମର ମ୍ୟୁଜିୟମ୍, ଦେଖିବେ। ଏଇଠି ରହିଲା ମ୍ୟୁଜିୟମଟା। ଭିତରେ ସବୁ ପ୍ରକାର ଯେତେ ବି ଥିଲା ନା ଭଗବାନଙ୍କର, ଯେତେ ବି ଭଗବାନଙ୍କର କ'ଣ କହିବି, ମାନେ ପ୍ରଥମରୁ କେମିତି ଆରମ୍ଭ ହେଇଥିଲା ୟା ଭିତରେ। ତ କପିରାଇଟ୍ କ୍ଲେମ୍ ଯଦି ବାଜିଯିବ ନା ସାଙ୍ଗମାନେ, ତ ଟିକେ ଚଳା ନେବେ, କାହିଁକି ନା ମୁଁ ଏପଟେ ଦେଖେଇବାକୁ ଆପଣଙ୍କୁ ଆସିଛି। ତ ଏପଟେ ରହିଲା ହସ୍ତି ଦ୍ୱାର।
ତ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ ନୟାଗଡ଼ ଯଦି ଆସୁଛନ୍ତି ଏଇଠିକି। ନୀଳମାଧବ ଆସିବାଟା ମାନେ ପୁଣ୍ୟରେ ଥିଲେ ମିଳେ। ମୁଁ ଏଇଥିରେ ରୁହେ ସତ, ମାନେ ମୋ ନିଜ ଘର ଏଇଠି ପାଟଣାରେ କଣ୍ଟିଲଟି, କିନ୍ତୁ ମୁଁ ଆସିପାରୁନି। କାହିଁକି ଆସିପାରୁନି ନା, ଏପଟେ ଯେହେତୁ ମୁଁ ଏଇଟା ଆସିଛି, ମୁଁ କେତେ 2-4 ବର୍ଷ ପରେ, ମୁଁ ଯେତେବେଳେ 10th ପଢ଼ୁଥିଲି ସେତେବେଳେ ଆସିଥିଲି, ଆସିନଥିଲି। ଆଉ ତ ଭିଡ଼ିଓରେ ରୁହନ୍ତୁ ଫାର୍ଷ୍ଟ ଟୁ ଲାଷ୍ଟ। ଯଦି ମୁଁ ଆଉ କିଛି ବି ଭିଡ଼ିଓ ବନେଇଲି, ଦେନ୍ ଆପଣମାନଙ୍କୁ ଦେଖେଇବି। Stay tune. ଏଇପଟେ ରହିଲା ଆମର ଯେଉଁଟାକି ମହାନଦୀ, ତ ଦେଖିପାରୁଥିବେ। ଏପଟେ ମୁଁ ଦେଖେଇବିନି, କାହିଁକି ଟିକେ ଲୋକମାନେ ଗାଧଉଛନ୍ତି। ତ ଏପଟେ ରହିଲା ଆମ ମହାନଦୀ। ଏଇଟା ପୁରା ଯାଇଛି ଆମର କଟକ ଯେଉଁ କୁହନ୍ତିନି, ସେଇପଟ ଦେଇକି ହିଁ ପୁରା ଯାଇଛି, ଯେମିତି ପୁରୀ ପୁରା ସେପଟେ। ତ ଏଇପଟେ ଆମର ବୋଟିଂ ବି ହୁଏ, ବୋଟିଂ ହେଉଛି ବୋଧେ, ମୁଁ ଏବେ ଜାଣିନି। ତ ଏମିତି ହିଁ ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଦେଖିକି ଯାଆନ୍ତୁ। ମାନେ ଏମିତିକା ପବିତ୍ର ଜାଗା ଏବେ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଏଇଟା ହେଇନଥିଲା, ମାନେ ଏବେ ନୂଆ ତିଆରି ହେଇଛି ପୁରା ଭଲସେ।
कदम बादाम देखो, कच्चा बादाम, कच्चा बादाम देखो, कच्चा बादाम।
ସାଙ୍ଗମାନେ, କପିରାଇଟ୍ କ୍ଲେମ୍ ବାଜିଯିବ ତ ସିଆଡ଼ୁ ଇଏ ଗୀତ ବାଜିବନି ତ ଏପଟୁ ସେ ଗାଇଦେଲା। ତ ଏପଟେ ଏଇଟା ବୋଟିଂରେ ଆମର ହୁଏ। ଏଇଟା ରହିଲା ମ୍ୟୁଜିୟମ୍, ଆ ଭିତରକୁ ମୁଁ ଯାଉନି, ରିଜନ୍ ଅଛି ସେଥିପାଇଁ। ତ ଏଇଠି ରହିଲା ଆମର ହସ୍ତି ଦ୍ୱାର। ସାଙ୍ଗମାନେ, ଏଇଟାକୁ ମଦ ବୋତଲ କି କୁହନ୍ତୁ ତ? ଏଇଟା ମଦ ବୋତଲ? ପାଗଳ ହେଇଗଲାଣି ପାଗଳ।
ଏଟା ହାଣ୍ଡିଆ ବୋତଲ।
ଦରକାର ହେଲା ସାଙ୍ଗମାନେ, ମୋ ଭଉଣୀ ପାଖକୁ ଆଇବେ, ସେ ଆପଣଙ୍କୁ ମଦ ବୋତଲ, ହାଣ୍ଡିଆ ବୋତଲ ସବୁ ଦବ। ଆଉ ଏଇଟା ଏମିତି ହିଁ ରହିଛି, ମାନେ ଏଇପଟଟା ପ୍ରାୟ ଆଗରୁ ଜଙ୍ଗଲ ଥିଲା, ଏବେ ଏଇ ସବୁ କ'ଣ ନୂଆ ତିଆରି କରିକି ବନେଇଛନ୍ତି। ତ ଭାବନ୍ତୁ ଠାକୁର କେମିତି ଏଇ ଜାଗାରେ ସ୍ଥାନ ପାଇଥିଲେ। ଆମର ଯେଉଁ ଜରା ଶବର ଅଛନ୍ତି ନା, ସିଏ ହିଁ ଏଠିକି ଆସିକି ପୂଜା କରିଥିଲେ। ତ ଭାବନ୍ତୁ ମାନେ ସେ କେମିତି ଚାଲି ଚାଲି ଆସିକି ଠାକୁରଙ୍କୁ ପୂଜା କରିକି ଯାଉଥିଲେ ପୁଣି।
ଆଗରୁ ଜଙ୍ଗଲି ଥିଲା, ଏବେ ରଙ୍ଗୋଲି ହେଇଗଲା।
ହଁ, ତ ଏଇ ମାନେ ଏଇ ଜାଗାଟା ଦେଇକି ଠାକୁର ଯାଇଥିଲେ ଆମର ପୁରୀ ଯେଉଁ ଜଗନ୍ନାଥ ହେଇନାହାନ୍ତି ସେଇଠିକି। ଏଇଟା ହସ୍ତି ଦ୍ୱାରଟା, ଯୋଉଟା କି କୁହନ୍ତି ଉତ୍ତର ଦ୍ୱାର। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସବୁକିଛି ଆଜି ଡିଟେଲ୍ସ ଦେଖେଇବି ମୁଁ।
ହ୍ୟାଲୋ।
ନାଟକ କରୁଛି ସାଙ୍ଗମାନେ, ନାଟକ।
ମଦ ବୋତଲ ମାଲ ପିଏଙ୍ଗେ। No no no, ପଡ଼ିଯିବ ବେ।
ଏପଟେ ପୂଜା ହବ ଏବେ ସାଙ୍ଗମାନେ, ଆଳତି ହବ ବୋଧେ। ଆମର ହନୁମାନଙ୍କ ମନ୍ଦିର, ଯୋଉଟାକି ମୁଁ ଟିକେ ଯିବିନି, ଆମ ଘରେ ଡେଥ୍ ହେଇଛନ୍ତି ତ ମୁଁ ସେଥିପାଇଁ ଯିବାର ନାହିଁ ବୋଲି ଯାଉନି। ଏଟା ବହୁତ ସାରା ମାଙ୍କଡ଼ ସାଙ୍ଗମାନେ।
ଜୟ ଶ୍ରୀ ନୀଳମାଧବ। ସମସ୍ତ ନୀଳମାଧବ ଦର୍ଶନ ନିମନ୍ତେ
ଦେଖନ୍ତୁ, ଏଇଠି ବସିଛନ୍ତି। କେମିତି ଯିବେ? ଖାଇବା ଖାଇଲେ ନା ଏମିତି ପାଖରେ ଆଇକି ବଉଛନ୍ତି। ଦେଖନ୍ତୁ, ମୁଁ ଯାଇଥିଲି, ଦୌଡ଼ିକି ପଳେଇ ଆସିଛି। ଆମେ ଖାଇବା ରଖିନୁ, ଏମିତି କରୁଛନ୍ତି ସାଙ୍ଗମାନେ, ମାଙ୍କଡ଼ ଆତଙ୍କ ହଉଛି। ଏଇଟା ହନୁମାନ ମନ୍ଦିର, ଯାଉନା। ଏମିତି ସାଙ୍ଗମାନେ ଯିବେ। ଏପଟେ ନା ବହୁତ ସାରା ମାଙ୍କଡ଼ ଦେଖିବାକୁ ମିଳିବେ ଆପଣଙ୍କୁ। ମୋ ବାପାଙ୍କୁ ଦେଖିବା, ଦେଖିଏ। ବାପା, ହାଇ କର। ହେଲେ ତମେ ଆଜି କାହିଁକି ଗଲନି କୁହ ମନ୍ଦିର ଭିତରକୁ? ତମେ ଲୋକାଲ ଏରିଆ, ତମେ ଯିବା କଥା।
ପଇସା ମାଗିଲେ କି?
ହଁ।
ପଇସା ତ ମାଗିଲେ?
ନାଇଁ, ପଇସା ନୁହେଁ ଯେ, ମାନେ ତମେ ଯାଇଥିଲେ ଟିକେ ଦେଖେଇଥାନ୍ତ। ମମି ପାଇଁ ନେଉଛି, ଦେଖନ୍ତୁ। ତ ତମେ କାହିଁ ଆସିଲନି କୁହ? ଆଜି ଭିଡ଼ିଓରେ କହିଥାନ୍ତ ନା।
ହଁ, ମୁଁ ଏବେ ଟିକେ କାମ ଥିଲା ତ ସେଥିପାଇଁ।
କେମିତି ଦେଖାଯାଉଛନ୍ତି ମୋ ବାପା? ରିଜନ୍ କ'ଣ ଏମିତି?
ବାପା ଚାଲିଗଲେ।
ବାପା, ଆମର ଜେଜେବାପା ଏକ୍ସପାୟାର ହେଇଯାଇଛନ୍ତି ତ ସେଥିପାଇଁ। ଆମ ଚପଲ ସବୁ ଏଇଠି ଅଛି। ହୁଁ। ତ ବାପା, କହ ସମସ୍ତଙ୍କୁ ଆସିବେ।
ହଁ, ସମସ୍ତେ ଆସିବ ଏଠିକି।
ହଁ।
ନୀଳମାଧବଙ୍କୁ ଦର୍ଶନ କରି ଯାଅ।
ଆଉ ବହୁତ ବଢ଼ିଆ ଜାଗା, ଭଲ।
ଆମେ ସବୁ ଲୋକାଲ ଏରିଆ। ଏଇ ସବୁ ଏମିତି ଅଛି ପଟେ। ସମସ୍ତେ ଆସନ୍ତୁ ଏଇ ଜାଗାକୁ।
ତମ ଲିଫ୍ଟ ସିଷ୍ଟମ।
ଏପଟେ ଲିଫ୍ଟ ହେଇଛି। ଏଇଟା ସବୁ ନ୍ୟୁ ତିଆରି ହେଇଛି ଏବେ। ବାକି ଆମେ ଯେତେବେଳେ ଆସିଲୁ ଏଇଟା ହେଇନଥିଲା। ଅଙ୍କଲ, କେବେ ତିଆରି ହେଇଛି ଏଗୁଡ଼ା ସବୁ ନୂଆ?
ହଁ, ଏବେ 6 ମାସ 7 ମାସ ହେଲାଣି।
ଆରେ, ଆଇସ୍କ୍ରିମ୍ ଖାଇବୁ?
ଆହୁରି ଲିଫ୍ଟ ହବ, ଲିଫ୍ଟ ଲାଗିବ ଏରା ସବୁ।
ହଁ।
ଚାଲୁନା, ବୋଟ ଯିବ, ବୁଲିକି ଯିବ, ବୋଟ ଲାଗିବ।
ଆମେ ରାଉରକେଲା ପଳେଇବୁ ଏଇନା।
ହଁ, ଆଉ 10 ମିନିଟ୍ ଲାଗିବ, ବୋଟ ବୁଲି ଆସିବ।
ହଁ। ହଉ, ଆପଣମାନେ ବି ଆସନ୍ତୁ ତ।
ମାଗଣା?
ମାଗଣା ଦେବେ।
ଥଣ୍ଡା ନେଇଯାଉଛି ତୋ ପାଇଁ, ଗୋଟେ ଥଣ୍ଡା ନେଇଯାଉଛି।
ଆମ ଘର କଣ୍ଟିଲ ବାସିଲା।
ଏ ଗୋଟେ ଥଣ୍ଡା ନେଇଯାଉଛି ତୋ ପାଇଁ ବି।
ମାଗଣା ମିଳିଲେ ଖାଇଦେବା କଥା।
ଦେଖୁଛନ୍ତି କେମିତି କହୁଛନ୍ତି।
ବାରିରେ ଗଛ ଅଛି, ପଇଡ଼ ପିଉଛୁ। ଆଉ ଦହିବରା ତ ଖାଉଛୁ।
ଅଙ୍କଲ, ଡାକନ୍ତୁ ସମସ୍ତଙ୍କୁ ଆସିବେ। ସମସ୍ତଙ୍କୁ ଡାକନ୍ତୁ ଆସିବେ। ଆସିବାକୁ କୁହନ୍ତୁ ସମସ୍ତଙ୍କୁ।
ହଁ, ହଉ, ଆସ, ସମସ୍ତେ ଆସ। ଏଠି ବୋଟ ବି ଆମର ଅଛି।
ଏଇଠି ବୋଟ୍ ବି ଅଛି।
ଦେଖେଇଦେ ବୋଟଟାକୁ, ଏଠି ବୋଟଟାକୁ ବି ଦେଖେଇଦେ। ମହାନଦୀରେ ବୋଟ ବୁଲା ହଉଛି, ଆସିକି ବୁଲିବ।
ଦେଖିଲେ ଆମ ଗାଁ ଲୋକମାନଙ୍କୁ କେମିତିଆ। ଆସନ୍ତୁ, ଆପଣମାନଙ୍କୁ ପୁରା ସପୋର୍ଟ। ଏପଟେ ଆମର ବୋଟ୍ ସିଷ୍ଟମ୍ ବି ଅଛି। ଏ ଦେଖିପାରୁଥିବେ, ଏଇଟା ମାନେ ମହାନଦୀଟା ଦେଖିପାରୁଛନ୍ତି କେତେ ଦୂର। ମାନେ ଏଇଟା ପୁରା କଟକ ଆଡ଼େ ଯାଇଛି। ଏଇଟା ସେଇ ଯେଉଁ ମହାନଦୀ ନାହିଁ। ଏମିତି ବହୁତ ସପୋର୍ଟିଭ ଏରିଆ ଆମର। ଏଇଠି ଆସିବେ ଆପଣମାନେ ବି, ବହୁତ ସପୋର୍ଟ ମିଳିବ। ତ ଏଇଟା ଆମର ଗାଁ। ମୁଁ କେବେ ଆପଣଙ୍କୁ ଆମ ଗାଁ ଦେଖେଇନଥିଲି। ଏଇଟା ଦେଖନ୍ତୁ, ଏଇଟା ହନୁମାନଙ୍କ ମନ୍ଦିର। ଆଉ ଏଇଟା ଆମ ଗାଁଟା। ଏଇପଟେ ପୋଖରୀ ଅଛି, ବଡ଼ ପୋଖରୀଟା। ମୁଁ କେବେ ଦେଖେଇ ନଥିଲି। ମୁଁ କହିଲି ଆଜି ଆଇଛି ତ ଦେଖେଇଦେବି ଟିକେ। ଏପଟେ ଆସିଥିଲି କୁଣିଆଙ୍କ ଘରକୁ। ଏଇଠି ନଦୀଟା ଆମର, ପୋଖରୀଟା, ନଦୀ ନୁହେଁ, ପୋଖରୀଟା। ଏଇଠି ଦେଖାଯାଉଥିବ ନାହିଁ? ଏଇଟା ପୋଖରୀଟା, ଏଇଟା ପୋଖରୀ ଆମର। ଆଉ ଏଇପଟେ ଆମ ରାସ୍ତା ନା କି ବାପା? ମାନେ ଆମର ଏଇ ଯେତେକ ତୁଠ ନାହିଁ ସବୁ ଏଇ ଜାଗାରୁ। ଏପଟେ ଆମର ଗାଁ ଦେଖନ୍ତୁ, ଏଇଟା ଆମ ଗାଁ। ଏଥର ଗାଁଟା ଦେଖେଇଲି ଆପଣଙ୍କୁ ନାଇଁ ସାଙ୍ଗମାନେ? ମୁଁ ବହୁତ ଦିନ। ଏଇଟା ଗୋଟେ ସ୍କୁଲଟା। ବାପା, ଏଇଠି ତମେ ପଢ଼ୁଥିଲ? ହଁ, ଏପଟେ କିଏ ପଢ଼ୁଥିଲା, ମୋ ମା କି ତମେ?
କିଏ?
ଏଇଟାରେ।
ଏଇଟା ଆମେ ପଢୁଥିଲୁ।
ଏଇଟାରେ ମୋ ବାପା ପଢ଼ୁଥିଲେ ଏଇ ସ୍କୁଲଟା ନାଇଁ?
1ରୁ 5।
କେତେ?
1ରୁ 5।
1ରୁ 5, ତାପରେ ସିଆଡ଼େ।
ତାପରେ କିଛି କରୁଥିଲୁ ଆଉ।
ତ ଏମିତି ସାଙ୍ଗମାନେ, ଆଜି ଗାଁଟା ଦେଖେଇଲି, କେମିତି ଲାଗିଲା? ଘର ଦେଖିବା ଗଲେ ଦେଖେଇବି। ବାପା, ବାପା, ଏଇଟା ଘର ଆମର। ସାଙ୍ଗମାନେ, ଯେମିତି ମୋ ବାପା କହିଥିଲେ କି ମୋ ଜେଜେବାପାଙ୍କ ପରଲୋକ ହେଇଥିଲା, ତ ଆମେ ସେଥିପାଇଁ ଆସିଥିଲୁ ଗାଁକୁ। ତ ଏଇଟା ହେଲା ଆମ ଗାଁ ଘର ଆଉ ଜେଜେବାପା। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ନା ମୁଁ ଡିଟେଲ୍ସ ସବୁ କିଛି ଦେଖେଇଲି, ମାନେ କେମିତି କେଉଁ ଜାଗାରେ କ'ଣ ହେଇଥିଲା। ତ ଭିଡ଼ିଓ ଆଉ ଲଙ୍ଗ୍ କରୁନି, କାହିଁକିନା ମୁଁ ଯାଉଛି ଏବେ ଘରକୁ। ଆମର ଯେହେତୁ ରାଉରକେଲା ବାହାରିବାର ଅଛି ଆଜି, ସେଥିପାଇଁ ମୁଁ ଯିବି। ତ ଏପଟେ ରହିଲା ଆମର ହନୁମାନଙ୍କ ମନ୍ଦିର, ଆଉ ଏପଟେ ମାଙ୍କଡ଼ ସବୁ ବସିଛନ୍ତି। ତ ମୁଁ ସେଥିପାଇଁ ଯାଇପାରୁନୁ, କେମିତି ଯିବୁ ସେଇଟା ଭାବୁଛି। ତ ଆପଣମାନେ ବି ନା ସାଙ୍ଗମାନେ ଏଇଠିକି ନିଶ୍ଚିନ୍ତ ଆସନ୍ତୁ, ଥରେ ଦର୍ଶନ କରିବେ। ଯେଉଁ ଶାନ୍ତିଟା ମିଳିବ ନା, ସେଇଟା ଆଉ ମାନେ କ'ଣ କହିବି, ମାନେ ମୁଁ ସେଇଟାକୁ ବର୍ଣ୍ଣନା କରିପାରୁନି। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ବି ନିଶ୍ଚିତ ଆସନ୍ତୁ। ଆଉ ଯେଉଁମାନେ ନା ମାନେ ଆସିଥିବେ, ତ କମେଣ୍ଟ କରିକି ଜଣେଇ ବି ଦେବେ କି କେମିତି କ'ଣ ହେଇଛି ମନ୍ଦିରଟା। ଆମେ ଏଇଠାର ଲୋକାଲ୍ ଏରିଆ, କିନ୍ତୁ ଆମେ ଡେଲି ଆସିପାରୁନୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। କାହିଁକିନା ଏଇଠି କପିରାଇଟ୍ କ୍ଲେମ୍ ବାଜିଯିବ, କାହିଁକି ଚାରିଆଡ଼େ ଗୀତ ବାଜୁଛି। ତ ବାଏ ବାଏ ସାଙ୍ଗମାନେ, ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ଆଜି ପାଇଁ ମୁଁ ରହୁଛି, ବାଏ ବାଏ।